ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲିଙ୍ଗନ କରି ଭବ୍ୟ ସ୍ୱାଗତ ଜଣାଇଲେ ରାଷ୍ଟ୍ରପତି ଜାୟଦ। ଦିଆଗଲା ଗାର୍ଡ ଅଫ୍ ଅନର। ଆସନ୍ତାକାଲି ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିରର କରିବେ ଲୋକାର୍ପଣ। ମନ୍ଦିରର କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ। ଭୁବନେଶ୍ୱର ପରେ ଜଗତସିଂହପୁରରେ ବି ରାଜ୍ୟ ସରକାରଙ୍କୁ ଶିବରାଜଙ୍କର ନିଶାନା। କହିଲେ, ଓଡ଼ିଶାରେ ଚାଲିଛି ଆଉଟସୋର୍ସିଂ ସରକାର। ରାଜ୍ୟର ସମସ୍ତ ଲୋକସଭା ଆସନ ଏବଂ ବିଧାନସଭାରେ ବହୁମତ ସହିତ ସରକାର ଗଢ଼ିବ ବିଜେପି। ବିଜେପିରେ ସାମିଲ ହେଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କର ଉପସ୍ଥିତିରେ ଧରିଲେ ପଦ୍ମ। ଗତକାଲି କଂଗ୍ରେସ ବିଧାୟକ ଏବଂ ପ୍ରାଥମିକ ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା। ରାଜ୍ୟସଭା ଯିବା ନେଇ ଚର୍ଚ୍ଚା। ଦିଲ୍ଲୀ ଚଲୋ ଆନ୍ଦୋଳନ ବେଳେ ଚାଷୀଙ୍କର ଉଗ୍ର ରୂପ। ହରିୟାଣା ପଞ୍ଜାବ ଶମ୍ଭୁ ସୀମାରେ ଭାଙ୍ଗିଲେ ଫ୍ଲାଏଓଭରର ସୁରକ୍ଷା ବାଡ଼। ଉତ୍ତ୍ୟକ୍ତ ଚାଷୀଙ୍କୁ ନିୟନ୍ତ୍ରଣକୁ ଆଣିବାକୁ ପୋଲିସର ପାଣିମାଡ଼। ଚାଷୀଙ୍କର ଧାରଣା ପାଇଁ ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ ଭୟଙ୍କର ଟ୍ରାଫିକ୍ ଜାମ୍। ନିଲାମ ହେବ ଅର୍ଚ୍ଚନା ନାଗଙ୍କର ଗାଡ଼ି। ଦୁଇଟି ଦାମୀ ଗାଡ଼ି ଥାର ଏବଂ ଏଣ୍ଡେଭର ନିଲାମ ପାଇଁ କୋର୍ଟରେ ଇଡିର ଆବେଦନ। ଗାଡ଼ିର କିଣା ମୂଲ୍ୟ 56 ଲକ୍ଷ ଟଙ୍କା। ମନି ଲଣ୍ଡରିଂ ନେଇ ଚଢ଼ାଉ ବେଳେ ଜବତ ହୋଇଥିଲା କାର। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଦୁଇ ବିଜେଡି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ଦାଖଲ କରିଲେ ପ୍ରାର୍ଥୀପତ୍ର। ତୃତୀୟ ପ୍ରାର୍ଥୀ କିଏ, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି। କଟକ ତିଗିରିଆରେ ଏଟିଏମ୍ ଭ୍ୟାନ୍ରୁ 1.5 କୋଟି ଲୁଟ୍ ଘଟଣା। ଗ୍ୟାଙ୍ଗର ସାତ ଜଣଙ୍କୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୋଲିସ। 64 ଲକ୍ଷ ଜବତ। ଗତବର୍ଷ ନଭେମ୍ବରରେ ବନ୍ଧୁକ ମୁନରେ ହୋଇଥିଲା ଲୁଟ୍। ସାମିଲ ଥିଲେ ଏଟିଏମ୍ ଗାଡ଼ିର ଦୁଇ କର୍ମଚାରୀ।